ହାଏ ଅଲ୍, ଆଜି ମୁଁ କିଛି ନୂଆ ଟପିକ୍ ନେଇ ଆସିଛି। ଆଉ ସେ ଟପିକ୍ ତ ମୁଁ ଆପଣଙ୍କୁ କହିବି। ଟପିକ୍ କହିବା ଆଗରୁ ମୁଁ କିଛି କହିବା ପାଇଁ ଚାହୁଁଛି। ଏଇ ଭିଡ଼ିଓରେ ମୁଁ କିଛି ନୂଆ କଥା କହିବି, ମୁଁ ନୂଆ କିଛି ଜିନିଷ ଆପଣଙ୍କୁ ଶିଖାଇବା ପାଇଁ ଚାହିଁବି। ଯଦି ଆପଣ ଶିଖିପାରିବେ ଭଲ କଥା, ଯଦି ଆପଣ ନ ଶିଖିପାରିବେ କ୍ଷମା କରିଦେବେ। ଯଦି ଏ ଭିଡ଼ିଓରେ କାହାକୁ ବି କିଛି ବାଧିଲା ଭଳିଆ ମୁଁ କଥା କହିବି କି କାହାକୁ ଖରାପ ଲାଗିବ, ତାହେଲେ ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏଠି ଲିଙ୍କ୍ ଦେଇଦେବି। ସେଇ ଭିଡ଼ିଓରେ ମୁଁ ଖରାପ ଲାଗିଲେ କ'ଣ କରିବା ପାଇଁ କହିଛି, ତ ଆପଣଙ୍କୁ ସେ ପ୍ରିଭିୟସ୍ ଭିଡ଼ିଓ ମୁଁ କହିଛି, ଭଲସେ ଯାଆନ୍ତୁ, ଆରେ ମୋର ପ୍ରିଭିୟସ୍ ଭିଡ଼ିଓକୁ ଭଲସେ ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଆପଣ ଭଲ ନ ଲାଗିଲା ତ ସେଇଟା କରନ୍ତୁ। ମୁଁ ଆପଣଙ୍କୁ କେବେ ବି ମନା କରିବିନି କି କିଛି କରନ୍ତୁ ନାହିଁ, କରନ୍ତୁ। ଆଉ ଯାହାକୁ ଭଲ ଲାଗିବ ଲାଇକ୍ କରିବେ ଆଉ ମୋତେ ପୁରା ସପୋର୍ଟିଂ କରିବେ। ଆଉ ଆଜିକାର ଭିଡ଼ିଓଟି ହେଉଛି ଖାସ୍ କରି ଭାଇମାନଙ୍କ ଉପରେ। ଧର ଯାହା ଘରେ ଦୁଇ ଭାଇ ଅଛନ୍ତି, ଯାହା ଘରେ ତିନି ଭାଇ ଅଛନ୍ତି, କି ଯାହା ଘରେ ଚାରି ଭାଇ ଅଛନ୍ତି, ଯାହା ଘରେ ପାଞ୍ଚ ଭାଇ ଅଛନ୍ତି, ସେ ଭାଇମାନଙ୍କ ଉପରେ ମୁଁ ଆଜି କିଛି ଭାଇ ଭଉଣୀମାନଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଆଉ ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆଉ ଥରେ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରୁଛି। ଆଉ ଆପଣମାନେ ଭାବିବେନି କି ମୁଁ ଯାହା ଦେଖିଛି, ମୁଁ ଯାହା ଶିଖିଛି 25 ବର୍ଷ ଭିତରେ, ମୁଁ ଯାହା ଦେଖିଛି, ଯାହା ମୁଁ ଶିଖିଛି, ତାକୁ ହିଁ ମୁଁ କହିବି। ନା ମୁଁ ଅଧିକା କିଛି କହିବି, ନା ମୁଁ କମ୍ କହିବି। ଆଉ ଭାଇମାନେ ଆଗରୁ ଜାଣିଥିବେ, ଆଗରୁ କ'ଣ ହେଉଥିଲା ନା, ଆଗକାଳ ଜମାନା ମାନେ ଆମ ଜେଜେବାପା ହଉ, ଆମ ବୁଢ଼ାବାପା ଅମଳ ହଉ, ସେତେବେଳେ ସେମାନେ କ'ଣ କଲେ ନା 7ଟା 8ଟା ଡର୍ଜନେ ଛୁଆ ଜନ୍ମ କରୁଥିଲେ, କି 12ଟା ହଉ, 15ଟା ହଉ, 20ଟା ହଉ, ଏମିତି ପିଲା ଜନ୍ମ କରୁଥିଲେ। ତାଙ୍କ ପାଖରେ ସେତେବେଳେ ପଇସା ନଥିଲା, କିନ୍ତୁ ସେମାନେ ପିଲା ଜନ୍ମ କରୁଥିଲେ ଆଉ ତାଙ୍କୁ ଭଲସେ ବି ଖାଇବା ପିଇବା ଦେଉଥିଲେ। ଏବେ କ'ଣ ହେଉଛି ନା, ଏବେ ମା ବାପା ଏତେ କଞ୍ଜୁସ ହେଇଗଲେଣି, ପିଲା ମାତ୍ର ଦୁଇଟା ଜନ୍ମ କରୁଛନ୍ତି, ଦୁଇଟା ଆରେ ଓନ୍ଲି ଗୋଟିଏ। କାହିଁକି ଜାଣିଛନ୍ତି? ଏବେ ପଇସା ଥାଇକି ବି ପିଲା ଜନ୍ମ ନାହିଁ। କିନ୍ତୁ ଆଗରୁ କ'ଣ ହେଲା ନା, ଆଗରୁ ପଇସା ନ ଥାଇକି ବି ଡର୍ଜନେ ଛୁଆ ଜନ୍ମ କରୁଥିଲେ। ସେ ଟାଇମ୍ରେ କ'ଣ ହେଲା ନା, କାହା କାହା ଘରେ ଦୁଇ ଭାଇ ହଉ, କାହା କାହା ଘରେ ଗୋଟିଏ ଭାଇ ହଉ, କାହା କାହା ତିନି ଭାଇ, ଯାହା ଘରେ ଥିବ ଗୋଟିଏ ପୁଅ ସେ ଭାଇ ଭାଗ୍ୟବାନ, ତାର କିଛି ଆବଶ୍ୟକ ନାହିଁ କାହା ସହିତ ଝଗଡ଼ା କରିବା, କାହା ସହିତ କ'ଣ କରିବା, କିଛି ଆବଶ୍ୟକ। ଯାହା ଘରେ ଅଛନ୍ତି ଚାରି ପୁଅ, ଯାହା ଘରେ ଅଛନ୍ତି ତିନି ପୁଅ, ଯାହା ଘରେ ଦୁଇ ପୁଅ, ଆରେ ସେମାନେ କ'ଣ କରିବେ? ଆଗରୁ କ'ଣ ହୁଏ ନା, ଯଦି ମା ବାପା ଚାଲି ଯାଉଛନ୍ତି ତାହେଲେ ସବୁ ଭାର ଆଜି କାହା ଉପରେ? ବଡ଼ ଭାଇ ଉପରେ, ବଡ଼ ପୁଅ ଉପରେ। ବଡ଼ ପୁଅ ତାର ଭାଇ ଯାହା ବି କରୁ, ତା କାହା ଘରେ ମୂଲ ନାଗୁ, କାହା ଘରେ ଆରେ ପ୍ଲେଟ୍ ଧୋଉ, ନହେଲେ କାହା କାହା ସ୍କୁଲ ଆରେ କାହା ପିଲାଙ୍କୁ ଟ୍ୟୁସନ୍ କରୁ କି ଯାହା ବି କରୁ, ସେ ତା ଦାୟିତ୍ୱ କ'ଣ, ତାର ଯେଉଁ ସାନ ଭାଇମାନଙ୍କୁ କି ସାନ ଭଉଣୀମାନଙ୍କୁ ସେ ଚଳେଇବ କି ଯାହା ବି କରୁ। ସେ କାହା ଘରେ ଯଦି ବି ଯାଇକି ପ୍ଲେଟ୍ ମାଜିବ ନୁହେଁ କି ତୁମକୁ ବାଉଣ୍ଡ, ତୁମକୁ ପୋଷିବା ପାଇଁ ବାଉଣ୍ଡ। ଆଗକା ଯୁଗରେ ଏମିତି ଥିଲା। କାହିଁକିନା ଆଗ ଯୁଗରେ କ'ଣ, ବାପ ପରେ ବଡ଼ ପୁଅ ହେଉଛି ଘରର ମାନେ ଦାୟିତ୍ୱ ସବୁ ବୁଝିବ। ସେଇଥିପାଇଁ ବଡ଼ ଭାଇମାନେ କ'ଣ କରୁଥିଲେ ନା, କାହା ଘରେ ମୂଲ ନାଗନ୍ତୁ କି କାହା ଛୁଆକୁ ଟ୍ୟୁସନ୍ କରନ୍ତୁ କି କାହା ଘରେ ଗୋଲାମିଗିରି କରନ୍ତୁ, କିନ୍ତୁ ସେମାନେ କ'ଣ କରୁଥିଲେ ନା ଭାଇମାନଙ୍କୁ ଭଲସେ ରଖୁଥିଲେ। ଆଉ କ'ଣ ହୁଏ ନା, ସେମାନେ ଆଉ ସେଇ ଯେଉଁ ସାନ ଭାଇ ଭଉଣୀମାନେ ତାଙ୍କୁ ବଡ଼ ଭାଇ କ'ଣ କଲା, କାହା ଘରେ ମୂଲ ନାଗିଲା, କାହା ଘରେ ମାନେ କ'ଣ କରିକି ପାଠ ପଢ଼େଇଲା, ପାଠ ପଢ଼େଇକି ବଡ଼ ବଡ଼ ଚାକିରି କରାଇଲେ, ବଡ଼ ବଡ଼ ମଣିଷ କରାଇଲେ। କିନ୍ତୁ ସେ ଆଜିକାଲି ଯୁଗରେ କ'ଣ ହେଉଛି ନା, ସେଇ ସାନ ଭାଇ ଭଉଣୀମାନେ ବଡ଼ ଭାଇମାନଙ୍କର ଯେଉଁ ତ୍ୟାଗ, ଯେଉଁ ଆଗରୁ ସେମାନେ ଯେଉଁ ତାଙ୍କମାନଙ୍କ ପାଇଁ ସେ ନିଜେ ପାଠ ପଢ଼ି ପାଇଲେନି, ନିଜେ ଯାଇକି ବାହାରେ କାହା ଘରେ ମୂଲ ନାଗିଲେ, ସେଇଟାକୁ ସେ ଭୁଲି ଯାଉଛନ୍ତି। କ'ଣ ପାଇଁ ଜାଣିଛନ୍ତି? ତାଙ୍କ ପାଖରେ ଏବେ ପଇସା ହେଇଗଲା, ତାଙ୍କ ପାଖରେ ତାଙ୍କ ଭାଇ ସ୍ତ୍ରୀ ଛୁଆ ହେଇଗଲେ, ସେମାନେ ଏବେ କ'ଣ କଲେ, ତାଙ୍କ ନିଜ ସ୍ତ୍ରୀ ଛୁଆ କଥା ଭାବୁଛନ୍ତି ନା କି ସେମାନେ କେବେ ଭାବି ବି ନାହାନ୍ତି କି ମୋ ବଡ଼ ଭାଇ ମୋ ପାଇଁ, ମୋର ଜବ୍ ପାଇଁ ସେତେବେଳେ କାହା ଯାଇକି କାହା ଗୋଡ଼ ତଳେ ବି ଶୋଇଥିବ କି କାହା ଘରେ ମୂଲ ବି ନାଗିଥିବ। ଆଉ ସେତେବେଳେ ଯେଉଁ ବଡ଼ ଭାଇ ବାହା ହେଇଥିଲା, ତା ସେ କେବେ ତା ସ୍ତ୍ରୀ କଥା ଚିନ୍ତା କରିନଥିଲା କି ତା ସ୍ତ୍ରୀ ତା ଛୁଆ ପିଲା କଥା ଚିନ୍ତା କରିନଥିଲା। ସେ କ'ଣ ଚିନ୍ତା କରିଥିଲା ଜାଣିଛନ୍ତି? ମୋ ଭାଇଟେ କେମିତି ମଣିଷ ହେଇଯିବ କି ମୋ ଭଉଣୀ କେମିତି ମଣିଷ ହେଇଯିବ। କିନ୍ତୁ ଆଜିକାଲି ଯୁଗରେ କ'ଣ ହେଉଛି ଆଜ୍ଞା, ସେଇ ସାନ ଭାଇ ଭଉଣୀମାନେ କ'ଣ କରୁଛନ୍ତି ଜାଣିଛନ୍ତି? ବଡ଼ ଭାଇମାନଙ୍କୁ ତାଙ୍କ ତ୍ୟାଗକୁ ଭୁଲି ହିଁ ଯାଉଛନ୍ତି, ତାଙ୍କ ତ୍ୟାଗକୁ ସେମାନେ ମନେ ରଖୁନାହାନ୍ତି। କ'ଣ ପାଇଁ ଆଜ୍ଞା? ଠିକ୍ କି? ଆପଣ କାହିଁକି ଭୁଲି ଯାଉଛନ୍ତି କି ଆପଣଙ୍କ ସକ୍ସେସ୍ ପଛରେ ଗୋଟେ କାହାର ହାତ ଅଛି? ଆପଣଙ୍କ ବଡ଼ ଭାଇର ହାତ ଥାଉ କି ବଡ଼ ଭଉଣୀର ହାତ ଥାଉ କି ଭାଉଜର ହାତ ଥାଉ, କାହାର ଗୋଟେ ହାତ ଅଛି ନା ଆଜ୍ଞା? ସେ ହାତଟାକୁ ଆପଣ କାହିଁକି ଭୁଲି ଯାଉଛନ୍ତି? କ'ଣ ପାଇଁ? ସେ ଠିକ୍ କି ଭୁଲିବା?
ଆପଣମାନେ କୁହନ୍ତୁ। ଆଜିକାଲି ମୁଁ ଦେଖୁଛି ବହୁତ ଘରେ ଏମିତି ଅଶାନ୍ତି ବହୁତ। ଆଉ ଯାହା ଘର ଗୋଟେ ପୁଅ ଅଛି, ସେ ତ ବିନ୍ଦାସ ଭାଇ, ଖାଉଛି ପିଉଛି, ବିନ୍ଦାସ ଶୋଇଲା, କୌଣସି ଟେନସନ୍ ନାହିଁ। ଯାହା ଘରେ ଦୁଇ ପୁଅ ହେଇଗଲା, ଯାହା ଘରେ ତିନି ପୁଅ ହେଇଗଲା, ବଡ଼ ଭାଇ ଯେଉଁ ଆଗରୁ ତ୍ୟାଗ କରିଛି, ସେ ତ୍ୟାଗକୁ କେହି ମନେ ରଖୁନାହାନ୍ତି କେହି ବି। ଖାଲି କ'ଣ କରିବେ ଏବେ? ଯଦି ନିଜେ ବାହା ହେଇଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ, ତାଙ୍କ ଭାଇ, ସବୁ କିଛି ତାଙ୍କର। ବଡ଼ ଭାଇ ସେଠି କିଛି କରିନାହିଁ। ବଡ଼ ଭାଇ ଆଗରୁ ଯାହା କରିଛି ମାର ଗୁଲି। ବଡ଼ ଭାଇର କିଛି ଦାୟିତ୍ୱ ନାହିଁ। ଯାହା ଅଛି ଏବେ ସାନ ଭାଇ। ସାନ ଭାଇ କାରଣ ଦେଖିଲା ଠନ ଠନ ଗୋପାଳ ଦେଖିଲା ସାନ ଭାଇ, ଆଉ ବଡ଼ ଭାଇକି କାହିଁକି ରଖିବ ମନ ଆଜ୍ଞା? ଠିକ୍ ମାନେ କ'ଣ ପାଇଁ ଏମିତି ଦୁନିଆରେ ହୁଏ ମୁଁ ଜାଣିପାରେନି। ବଡ଼ ଭାଇର ତ୍ୟାଗ, ବଡ଼ ଭାଇର, ଆଉ ବଡ଼ ଭାଇ ସେତେବେଳେ ଯେଉଁ ବାହା ହେଇଥିଲା, ସେ କେବେ ତା ସ୍ତ୍ରୀ କଥା ଚିନ୍ତା କରିଛି କି? କି ମୋର ଏବେ ଗୋଟେ ସ୍ତ୍ରୀ ଆଣି, ମୋର ଗୋଟେ ଛୁଆ ଆଣି, ମୁଁ କିଛି ପଇସା ଏବେ ମୁଁ ସଞ୍ଚିକି ରଖିବି, କ'ଣ କରିବି, କିଛି ଭାବିନା ସେ କେବେ। ସେ ଆପଣଙ୍କ କଥା ସବୁବେଳେ ଭାବିଛି, ମାନେ ସାନ ଭାଇ ଭଉଣୀଙ୍କ କଥା ହିଁ ଭାବିଛି। କାହିଁକିନା ସେ ସବୁବେଳେ କ'ଣ ଭାବେ, ମୋ ଭାଇମାନେ ଖୁସିରେ ରହିଲେ ମୁଁ ରହିବି ଖୁସିରେ। ତା ବୋଲିକି ନୁହେଁ କି ସେତେବେଳେ ସେ ଭାବିନଥିଲା କିଛି। ତମେ ଏବେ କ'ଣ କରିବ ନା, ତମ ସ୍ତ୍ରୀ ପାଇଁ, ତମ ଛୁଆ ପିଲା ପାଇଁ ତମେ ଏମିତି ଭାବିଚିନ୍ତି ଭାବିଚିନ୍ତି ବଡ଼ ଭାଇଟାକୁ ଠକିନି ଆସିକି ପଟି ମାରିଦେଇକି ଚାଲି ଯାଉଛ। କ'ଣ ପାଇଁ? ବଡ଼ ଭାଇର କ'ଣ ଭୁଲ ଥିଲା ଆଗରୁ? ବଡ଼ ଭାଇ ବି ଚାହିଁଥିଲେ ତା ପାଖରେ ଏଇନା ବିଲ୍ଡିଂ ଥାଇପାରନ୍ତା, ତା ପାଖରେ ପଇସା ପତ୍ର ସଞ୍ଚେଇକି ବି ସେ କିଛି ମାନେ ସେଇନା ବଡ଼ ବଡ଼ ମାନେ ଲେବୁଲରେ ସେଇନା କେଉଁ ଯାଇକି ଭଲ କମ୍ପାନୀରେ କାମ ବି କରିପାରିଥାନ୍ତା। ବଡ଼ ଭାଇ ଆପଣମାନଙ୍କ ପାଇଁ କ'ଣ କଲେ ନା, ତାଙ୍କର ସବୁ କିଛି ଖୁସିକୁ ବଳିଦାନ ପକେଇଦେଲେ। ପୁଣି ଆପଣମାନେ କ'ଣ କଲେ? ସେଇ ବଡ଼ ଭାଇକୁ 2 ମିନିଟ୍ର ମାନେ କେଇଠି, ଆରେ ଭାଇ, ସ୍ତ୍ରୀ ସିନା ଆଜି ମିଳିଯିବ, ଆରେ ଭାଇ, ସ୍ତ୍ରୀ ଆଉ ଗୋଟେ ମିଳିଯାଇପାରେ, ବଡ଼ ଭାଇ କେବେ ଆଉ ଗୋଟେ ମିଳିପାରିବ ଆଜ୍ଞା? ତ ଆଜି ଯଦି ତ ତମେ ସେ ସ୍ତ୍ରୀ କି ଭାଇ ପାଇଁ ଛାଡ଼ି ଦେଉଛ ନୁହେଁ କି, ଆଉ କାଲି ଆରେ ଭାଇ ତମେ ଆଉ ଗୋଟେ ଝିଅକୁ ବାହା ହେଇପାରିବ, ଠିକ୍ କି ନାହିଁ? ତ ବଡ଼ ଭାଇ ସେଠି ତମେ ଚେଞ୍ଜ କରିପାରିବ କି? ସେ ଭାଇର ଯେଉଁ ଆଗରୁ ଭଲ ପାଇବା, ସେ ଭାଇର ଯେଉଁ ଆଗରୁ ତ୍ୟାଗ, ତାକୁ ତମେ କେବେ ଭୁଲି ପାରିବ କି? କିନ୍ତୁ ଆଜିକାଲି ଯୁଗରେ ଏଇଆ ହିଁ ହେଉଛି, ଲୋକ ଭୁଲି ବି ଯାଉଛନ୍ତି। ମୁଁ ବହୁତ ଦେଖୁଛି, ଆମ ଗାଁରେ ହଉ କି ବହୁତ ଗାଁରେ ମୁଁ ଦେଖିଛି। ମାନେ ମୁଁ ଏମିତି ମାନେ ଏମିତି ସିଚୁଏସନ୍ ଦେଖି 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 ମୋତେ ବାଧ୍ୟ ହେଲେ ମୁଁ ଭିଡ଼ିଓଟି ବନେଇବା ପାଇଁ। କ'ଣ ଚାଲୁଛି ଦୁନିଆରେ? 2 ମିନିଟ୍ର ଖୁସି ପାଇଁ ସବୁକିଛି ତ୍ୟାଗ ମାନେ ଭୁଲି ଯାଉଛନ୍ତି ଆପଣମାନେ। କ'ଣ ପାଇଁ ଆଜ୍ଞା? ଆପଣଙ୍କର କିଛି ବି ଦାୟିତ୍ୱ ଅଛି ନା? ଏବେ ଯଦି ବଡ଼ ଭାଇ ସେତେବେଳେ ମୋ ପାଇଁ ଆରେ ଏତେ କିଛି କରିଛି, ତ ମୁଁ ବି ଏବେ ତା ପାଇଁ ବହୁତ କିଛି କରିବି କି ନାହିଁ? ନା କି ମୁଁ ବାହା ହେଇଗଲି, ମୋ ସ୍ତ୍ରୀ ଛୁଆ ପିଲା ହେଇଗଲା, ଏବେ ସବୁ କିଛି ମାର ଗୁଲି, ବଡ଼ ଭାଇ ତାର ପାଇଁ ପଟି ମରଉ, ବଡ଼ ଭାଇ ତାର ଯାହା ଯାହା ବି ହଉ, ମୋର କିଛି ଯାଏ ଆସେ ନାହିଁ। ମୋର କ'ଣ ଯାଏ? ଆଉ ମୁଁ କହିବି ଭଉଣୀମାନଙ୍କ କଥା। ତମେ କେବେ କ'ଣ ପାଇଁ ଭୁଲି ଯାଉଛ? ସାନ ଭଉଣୀ ହଉ କି ବଡ଼ ଭଉଣୀ ହଉ, ତ ତମ ସାନ ଭାଇ ହଉ କି ତମ ବଡ଼ ଭାଇ ହଉ, ତମ ପାଇଁ କିଛି କରିଥିଲେ ଆଜ୍ଞା କି? କାହିଁକି ତମେ ଆରେ ଏକଥା ଭୁଲି ଯାଉଛ କି ତମ ଭାଇର ଯେଉଁ ଆଗରୁ ଭଲ ପାଇବା ଥିଲା, ଭାଇ ଭଉଣୀ, ଭାଇ ଭାଇର ସମ୍ପର୍କ କୌଣସି ମତେ ଖରାପ କରନ୍ତୁନି ଆଜ୍ଞା। କାରଣ ଭାଇ ଭଉଣୀ ଆଉ ଗୋଟେ ଭାଇ ଭାଇର ସମ୍ପର୍କ ନୁହେଁ କି, ଭଗବାନ ତାକୁ ମାନେ ଭଲସେ ବନେଇଛି। କାହିଁକି ଜାଣିଛନ୍ତି? ଆଉ ଗୋଟେ ମାନେ ମୁଁ ଆପଣଙ୍କ କଥା କହିବି, ଗୋଟେ ଭାଇ ତା ଭଉଣୀକି ୟାର ବି ଏତେ ଭଲ ପାଏ, ଆଉ କେଉଁ ଝିଅକୁ ଏତେ ଭଲ ପାଏନି। କ'ଣ ପାଇଁ ଜାଣିଛନ୍ତି? ସେ ବି ଗୋଟେ ଝିଅ, ଇଏ ବି ଗୋଟେ ଝିଅ। କାରଣ ଭଗବାନ ସେମିତି କ୍ରିଏଟ୍ କରିଛି, ମାନେ କି ଭାଇ ଭଉଣୀର ସମ୍ପର୍କ ଆଉ କେହି ଦେଇପାରିବେନି। କିନ୍ତୁ ସେ ଭଉଣୀ ଏବେ ଆଜିକାଲି ଯୁଗରେ କ'ଣ କରୁଛନ୍ତି ନା, ଗୋଟେ ଭାଇକୁ ଦେଖୁଛନ୍ତି, ଆଉ ଗୋଟେ ଭାଇକୁ ଦେଖୁନାହାନ୍ତି। ଯଦି ଘରର ଦୁଇ ପୁଅ କି ତିନି ପୁଅ, ଯାହାର ଦୁଇ ଭଉଣୀ ଅଛନ୍ତି, ସେ କ'ଣ କରିବ ନା, ମୋର ସେ ଭାଇକୁ ମୁଁ ନେଇଯିବି, ସେ ଭାଇକୁ ତୁ ନେଇଯା। କ'ଣ ପାଇଁ? ଆରେ ତମେ ଦୁଇ ଭଉଣୀର ଜନ୍ମ ହେଇଥିଲ କ'ଣ? ଆରେ ଭାଇ, ମା ବାପାଙ୍କୁ କହିକି ଜନ୍ମ ହେଇଥିଲ କି ମୋର ସେଇ ଭାଇଟା ମୋର, ସେ ଭାଇଟା ମୋର ନୁହେଁ? ତ ଯାହା ବି ଆଗରୁ ଭୁଲ କରିଛନ୍ତି, ଯଦି ମୋ ଭିଡ଼ିଓକୁ ଦେଖିକି ଆପଣଙ୍କୁ କିଛି ଭଲ ଲାଗୁଛି, ଦୟାକରି ସେଇ ବଡ଼ ଭାଇ ପାଖକୁ ଫେରିଯାଆନ୍ତୁ କି ସେ ସାନ ଭାଇ ପାଖକୁ ଫେରିଯାଆନ୍ତୁ। ଦେଖନ୍ତୁ, ମାନେ ମୁଁ କହୁଛି ବା, ସେ ଆଜି ଆମେ ଦେଖୁନୁ, ଆଜି ବଞ୍ଚିଛେ ଆମେ, କାଲି ନାହିଁ। ତ କାଲି ମଲା ସମୟରେ ମୁଁ ଯଦି ସେ କଥା ସବୁ ଭାବିବି, ମୋ ଭାଇକୁ ମୁଁ ଏମିତି କରିଛି, ମୋ ଭଉଣୀକୁ ମୁଁ ଏମିତି ମାନେ ଏମିତି ଦୁଃଖ ଦେଇଛି, କ'ଣ ମିଳିବ? ଆଜି ବଞ୍ଚିଛନ୍ତି, ଯାଆନ୍ତୁ ଆପଣ ଭାଇମାନଙ୍କ ପାଖକୁ ଯାଆନ୍ତୁ, କି ଯଦି କିଛି ଭଉଣୀମାନେ ଭୁଲ କରିছে, ଯଦି କିଛି ଭାଇମାନେ ଭୁଲ କରିছে, ପ୍ଲିଜ୍ ଯାଆନ୍ତୁ, ଯାଇକି ଭାଇମାନଙ୍କ ପାଖରେ କ୍ଷମା ମାଗିକି ନୁହେଁ କି, ଭାଇମାନଙ୍କ ପାଖରେ କ୍ଷମା ମାଗିଲେ କିଛି ଆଜ୍ଞା ହେବନି, ଆପଣଙ୍କୁ ସେ ଭାଇ କ୍ଷମା କରିଦେବ। ଥରେ ଯାଆନ୍ତୁ, ଯାଇକି ଦେଖନ୍ତୁ, ଥରେ ତ ଟ୍ରାଏ କରନ୍ତୁ। ଆଉ ସେମିତି ଭାବିଲେ ହେବ କି ହଁ ମୋ ଭାଇ ଦେଖୁଛି ଇଗୋ ଆଟିଟ୍ୟୁଡ଼, ମୁଁ ବି ଦେଖେଇବି ଇଗୋ ଆଟିଟ୍ୟୁଡ଼। ଆରେ ଇଗୋ ଆଟିଟ୍ୟୁଡ଼ କ'ଣ ମିଳିବ ଆଜ୍ଞା? ଆଉ ଗୋଟେ କଥା, ମାନେ ବଡ଼ ଭାଇ ଯେତେ ଯାହା ଭୁଲ କଲେ ବି ଆଗରୁ ସେ ତମ ପାଇଁ କିଛି କରିଛି।
ଆଗରୁ ସେ ତମ ପାଇଁ ମାନେ ବହୁତ କିଛି କରିଛି ନା, ତମ ପାଇଁ ନୁହେଁ କି ସେ ତା ଲାଇଫଟାକୁ ସ୍ପଏଲ୍ କରିଦେଇଛି। ତ ତମେ ଏବେ ଯେଉଁ ଜାଗାରେ ବି ଅଛ ନୁହେଁ କି, କାହା ପାଇଁ? ତମ ଭାଇମାନଙ୍କ ପାଇଁ। ଆଉ ଯେଉଁ ଯାହାଙ୍କର ମା ବାପା ସବୁ କିଛି କରିଛନ୍ତି, ତ ମୁଁ ତାଙ୍କ ପାଇଁ ଏ ଭିଡ଼ିଓ ବନଉନାହିଁ। ଯେଉଁମାନଙ୍କର ଭାଇମାନେ, ବଡ଼ ଭାଇମାନେ, ବଡ଼ ଭଉଣୀମାନେ ଯେଉଁ ଯେଉଁ ଭାଇମାନଙ୍କୁ ନେଇକି ଆରେ ଏତେ ସକ୍ସେସ୍ କରେଇଛନ୍ତି, ମୁଁ ସେଇମାନଙ୍କ ପାଇଁ ମୁଁ ତାଙ୍କେ ହିଁ କହୁଛି କି ଥରେ ତ ଭାଇ କଥାଟା ମାନ, ଯାଇକି ଭାଇମାନଙ୍କ ପାଖରେ ଥରେ କହିକି ଦେଖ କି ଭାଇ ମୋର ଭୁଲ ହେଇଛି। ଭାଇ କେବେ ଆଉ ଗୋଟେ କଥା ଜାଣିଥିବେ, ଭାଉଜ ପଛେ ନା କହିଦେବ, ଭାଇ କେବେ ନା କହିବ, କାରଣ ଭାଇ ହେଉଛି ତମ ନିଜ ରକ୍ତର। ଭାଇର ସ୍ତ୍ରୀ ପଛେ ତ ନା କହିଦେବ, କିନ୍ତୁ ଭାଇ କେବେ ତମକୁ ନା କହିବନି। ତମେ ଯାଇକି ଯଦି ଭାଇକୁ କୁଣ୍ଢେଇ ପକେଇକି କହିବ ଭାଇ ମୋର ଭୁଲ ହେଇଛି ନୁହେଁ କି, ଭାଇ କେବେ ତମକୁ ନା କହିବନି। ଏତିକି ମନେ ରଖନ୍ତୁ। ଭାଇ ତମକୁ କହିଲି ବା, ଗ୍ୟାରେଣ୍ଟି ଦେଇକି କହୁଛି, ଭାଇ ତମକୁ କୁଣ୍ଢେଇ ପକେଇ ଆପଣ ନେବ, ଭାଇ ତମର ପୁରା ସବୁ କିଛି ଭୁଲକୁ ମାଫ କରିଦେବ। ଆଉ ଆଜିକାଲି ଗୋଟେ ମୁଁ ଜିନିଷ ଦେଖୁଛି ବହୁତ ଆଡ଼େ, ଆରେ ସାନ ଭାଇ ତା ସ୍ତ୍ରୀ ପିଲାଙ୍କୁ ନେଇକି ବାହାରେ ରହିବା, ଆଉ ବଡ଼ ଭାଇକୁ ଗାଁରେ ଛାଡ଼ି ଦେଇକି ପଳେଇଯାଉଛନ୍ତି। କ'ଣ ବଡ଼ ଭାଇ କିଛି ଭୁଲ କରିଥିଲା? ମାନେ ତମକୁ ଏତେ ସକ୍ସେସ୍ କରେଇଲା, ତମକୁ ଏତେ କିଛି କରେଇଲା, ତ ବଡ଼ ଭାଇ କିଛି କ'ଣ ଭୁଲ କରିଥିଲା କି? ବଡ଼ ଭାଇ ତ କିଛି ଭୁଲ କରିନି ନା ଭାଇ, ତ ତମ ଖୁସି ଦେଖିଲା, କିନ୍ତୁ ଏବେ ତମେ ତା ଖୁସି ହିଁ ଜମାରୁ ଦେଖୁ ବି ନାହୁଁ। କ'ଣ ଦୁନିଆରେ ଚାଲିଛି ମୁଁ ବି ଜାଣିପାରୁନି। କ'ଣ ପାଇଁ ଏମିତି? ଆଜି ବଞ୍ଚ କାଲି ନାହିଁ ପରା, ତାପରେ ବି ଏମିତି କ'ଣ ପାଇଁ? ବିଚିତ୍ର ଦୁନିଆରେ ଆଜ୍ଞା। ଏଇ ସ୍ତ୍ରୀ ଗୋଟେ ଏମିତି ଜିନିଷ। ଆଗକାଳିଆ ମୁଁ ଝିଅ କଥା କ'ଣ, ଆଜିକାର ଝିଅ କଥା କ'ଣ, ଝିଅମାନେ କ'ଣ ତାଙ୍କ ମାଇଣ୍ଡରେ ନେଇକି ଆସନ୍ତି ମୁଁ ଜାଣିପାରେନି। ଭାଇମାନଙ୍କୁ ଅଲଗା କରିଦେବା, ଭାଇମାନଙ୍କୁ ମାନେ ଘର ଛାଡ଼ି ବାହାରେ ରହିବା କ'ଣ ପାଇଁ? ଗୋଟେ ଜଏଣ୍ଟ ଫ୍ୟାମିଲି, ଆରେ ଜଏଣ୍ଟ ଫ୍ୟାମିଲି ଯେତିକି ମଜା ଥାଏ ନୁହେଁ କି, ବାହାରେ ସେତିକି ମଜା ନଥାଏ। ଜଏଣ୍ଟ ଫ୍ୟାମିଲି ବହୁତ ଥାଏ ମଜା, ମାନେ ତମ ନିଜକୁ ଗର୍ବ ଲାଗେ କି ତମର କିଛି ହେଇଗଲେ ନୁହେଁ କି ତମ ପାଖରେ ଶହ ଶହ ଲୋକ ଛିଡ଼ା ହେଇଯିବେ। ତମେ ଆରେ ଏକଲା ଥିବ, ତମକୁ କ'ଣ ତମ ପାଖରେ କିଏ ଛିଡ଼ା ହେବ? କେହି ସେତେବେଳେ ତମ ପାଖରେ ଥିବେନି। ଆଉ ତମେ ଆଜି ଯେମିତି ତମେ ତମ ଭାଇମାନଙ୍କୁ କରୁଛ ନୁହେଁ କି, ଆଉ କାଲି ଆରେ ହୁଏତ ହେଇପାରେ ତ ତମ ଛୁଆ ତମମାନଙ୍କୁ ସେମିତି କରିପାରେ, କିଛି ଗ୍ୟାରେଣ୍ଟି ନାହିଁ। ଆଜି ଯେମିତି ତମେ ତମ ଭାଇମାନେ, ତମ ବଡ଼ ଭାଇମାନଙ୍କୁ ତାଙ୍କ ତ୍ୟାଗକୁ ଭୁଲି ଯାଉଛ, ତାଙ୍କ ଖୁସି ଦେଖୁନ, ତମେ ନିଜ ଖୁସି ଦେଖୁଛ। ସେ ଯେଉଁ ଆଗରୁ ଆଣ୍ଡି ମରିଯାଇଛି, ସେ ଯେଉଁ ଆଗରୁ ଯାହା ଯାହା ବି କିଛି କରିଛି, ତମେ କେବେ ତାକୁ କିଛି ମନେ ପକେଇଛ କି? ତମେ ଏବେ ତମେ ନିଜ ଖୁସି ଦେଖୁଛ। ଆଗରୁ ସେ କେତେ ଭାଇ କାହା ମାନେ କହିବି, ବଡ଼ ଭାଇମାନେ ଆଗରୁ କ'ଣ କ'ଣ ନ କରନ୍ତି। ମୁଁ ନିଜେ ବହୁତ ବି ଦେଖିଛି ଆମ ଗାଁରେ ବଡ଼ ଭାଇମାନେ ତାଙ୍କ ସାନ ଭାଇମାନଙ୍କ ପାଇଁ ନିଜ ପାଠ ପଢ଼ା ବି ଛାଡ଼ି ଦେଇଛନ୍ତି, କାହା ଘରେ ଯାଇକି ମୂଲ ମାଗିଛନ୍ତି। ତାପରେ ବି ତମେ କେମିତି ଭୁଲି ଯାଉଛ ମୁଁ ବି ଜାଣିପାରୁନି। ଖାଲି ସାମାନ୍ୟ ସ୍ତ୍ରୀ ଖୁସି ପାଇଁ, ସାମାନ୍ୟ ଛୁଆ ପିଲା ଖୁସି ପାଇଁ, କ'ଣ ପାଇଁ ଆଜ୍ଞା? ସ୍ତ୍ରୀ ଭାଇ ଡବଲ ଚାହିଁଲେ ମିଳିପାରିବ, କିନ୍ତୁ ଭାଇଟେ କେବେ ମିଳିବନି। ତ ମୁଁ ଆପଣଙ୍କୁ କହୁଛି ନା, ଯଦି ଆପଣଙ୍କର ବାପ ନାହିଁ, ଯଦି ଆପଣଙ୍କୁ ଆପଣଙ୍କ ଭାଇ ତୁମକୁ ପାଠ ପଢ଼େଇଛି, ଭାଇ ତୁମକୁ ମଣିଷ କରେଇଛି, ସେଇ ଭାଇ ଭାଉଜଙ୍କ ପାଇଁ କି ଆଉ କାହା କାହାର ଘରେ ବି ଏମିତି ହୁଏ, ଭାଇ ଭାଉଜ ମିଶି ଗୋଟେ ଛୁଆକୁ ମାନେ ଆରେ ବା ତା ସାନ ଭାଇଟାକୁ ପାଠ ପଢ଼େଇ ଦିଅନ୍ତି। ତ ତାଙ୍କରି ମାନଙ୍କ ପାଇଁ ଥରେ ଯାଇକି ଭାଇ ପାଖରେ ଭୁଲ ମାଗିକି କ୍ଷମା ମାଗିଦିଅ, ଭାଇ ହୁଏତ ତୁମକୁ ଆପଣେଇ ଦେଇପାରେ। ଆଉ ସବୁବେଳେ ଚିନ୍ତା କରିକି ଜଏଣ୍ଟ ଫ୍ୟାମିଲିରେ ମୁଁ କେମିତି ରହିବି। ଜଏଣ୍ଟ ଫ୍ୟାମିଲିଟା ହେଉଛି ପୁରା ସବୁଠୁ ଭଲ ଫ୍ୟାମିଲି ଆଜ୍ଞା। ଏକଲା ରହିଲେ ମାଇଣ୍ଡ କି ଟେନସନ୍ ଆସିବ, ଯେତେ ବି ଟେନସନ୍ ଥାଉ, ଆପଣ ଯଦି ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି ନୁହେଁ କି, ମୁଣ୍ଡରୁ ସବୁ ଟେନସନ୍ ହାଲକା ହେଇଯିବ। କାରଣ ସବୁ ଲୋକଙ୍କୁ ଆପଣ ଦେଖି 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 ଆପଣଙ୍କର ମାଇଣ୍ଡ ସବୁ ଟେନସନ୍ ଆରେ ଆପଣଙ୍କର ହାଲକା ହେଇଯିବ। ଆଉ କ'ଣ କହିବି ଆରେ, ଏତିକି ତ ମୁଁ ଯାହା ଦେଖିଛି, ମୁଁ ଯାହା ଶିଖିଛି, ମୁଁ ସେଇମାନଙ୍କୁ ହିଁ ମୁଁ କହିବି, ମୁଁ ସେଇ କଥା ହିଁ କହୁଛି। ଆଉ କିଛି ବେଶୀ କହିକି ଆପଣଙ୍କ ସମୟ ମୁଁ ବର୍ବାଦ କରେଇବିନି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଯେଉଁ ସାନ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ବଡ଼ ଭାଇକୁ ସମ୍ମାନ ଦିଅନ୍ତୁ, କାରଣ ବଡ଼ ଭାଇ ଆପଣଙ୍କ ପାଇଁ ବହୁତ କିଛି କରିଛି ଆଜ୍ଞା। ଥରେ ଆପଣ ଚିନ୍ତା କରନ୍ତୁ, ଥରେ ଖାଲି ମୁଣ୍ଡରେ ଭାବି, ଖାଲି ସ୍ତ୍ରୀ କି ଏକଲା କରି ଚିନ୍ତା କରନ୍ତୁ ନା କି ସ୍ତ୍ରୀ କି ପାଖରେ ବସେଇକି ମୁଁ ଚିନ୍ତା କରେଇବି। ସ୍ତ୍ରୀ କି ପାଖରେ ବସେଇ ଚିନ୍ତା କଲେ ଭାଇ କଥା ମୁଣ୍ଡକୁ ଆସିବନି, ଖାଲି ସ୍ତ୍ରୀ କଥା ଆସିବ ମୁଣ୍ଡକୁ ଆଜ୍ଞା। ସ୍ତ୍ରୀ କି ଏକଲା ଯାଆନ୍ତୁ, କୌଣସି ଗୋଟେ ନିରଳା ଜାଗାରେ ବସିକି ଥରେ ଭାଇ କଥା ଭାବନ୍ତୁ, ମୁଁ କ'ଣ ଭୁଲ କରିଛି, ମୁଁ କ'ଣ ଠିକ୍ କରିଛି, ଥରେ ଭାବନ୍ତୁ। ଆଉ ସେଇ ଭାଇମାନଙ୍କ ପାଇଁ ବହୁତ କିଛି କରନ୍ତୁ ପ୍ଲିଜ୍।
ଦୟାକରି ଏଇ ଭିଡ଼ିଓଟି ମୋର ବନେଇବାର ଏବେ ଏଇଟା ଥିଲା ହେଉଛି ମୋର ମାନେ କିଛି କହିବା ପାଇଁ, ମୁଁ ଆପଣଙ୍କୁ ଶିଖିବା ପାଇଁ ଚାହୁଁଥିଲି। ଆଉ ଯଦି ଏଇ ସାନ ଭାଇଟି ଆପଣଙ୍କୁ କିଛି ଭୁଲ କଥା କହିଥାଇପାରେ, କ୍ଷମା କରିଦେବେ। ଆଉ ଯଦି କିଛି ଠିକ୍ କଥା କହିଛି, ଆପଣ ସପୋର୍ଟ କରିବେ ପ୍ଲିଜ୍। ଆଉ ମୁଁ ଟ୍ରାଏ କରିବି, କାରଣ ସମୟ ତ ହେଉନାହିଁ। ଆଉ ମୁଁ ଚେଷ୍ଟା କରୁଛି ଆଗକୁ ନୂଆ ନୂଆ କିଛି ଟପିକ୍ ଆଣିବା ପାଇଁ, ନୂଆ ନୂଆ କିଛି ଭିଡ଼ିଓ ବନେଇବା ପାଇଁ ଚେଷ୍ଟା ଚଲେଇଛି। ଆଉ ଭଲ ଭଲ ମୋ ପାଖରେ କଣ୍ଟେଣ୍ଟ ବି ସବୁ ମୁଁ ବନଉଛି ଆସ୍ତେ ଆସ୍ତେ। ମୁଁ ପର୍ ୱିକ୍ରେ ଗୋଟେ ଦୁଇଟା ଭିଡ଼ିଓ ମୁଁ ଛାଡ଼ିବି। ଆଉ ଆପଣଙ୍କର ମୋର ଭଲ ମାନେ ଆପଣଙ୍କ ପାଖରୁ ସପୋର୍ଟ ମିଳିଲେ ହିଁ ମୁଁ ଆଗକୁ ବଢ଼ିବି। ତ ଆପଣମାନେ ଭଲ ମୋତେ ସପୋର୍ଟ କରନ୍ତୁ, ମୁଁ ଏମିତି ଭଲ ଭଲ ଭିଡ଼ିଓ ସବୁ ବନଉଥାଏ। ତ ନମସ୍କାର, ରହିଲି।